ନମସ୍କାର, ତପସ୍ୟା ଖବରକୁ ସ୍ୱାଗତ ଜଣାଉଛି ମୁଁ ସନ୍ତୋଷ। ଆଜି ଚାଇନା ସାମଗ୍ରୀ ଛାଡ଼କୁ ନେଇ ଭଦ୍ରକ ଜିଲ୍ଲାରେ ସହିଦ ଭଗତ ସେନା ତରଫରୁ ପ୍ରଚେଷ୍ଟା। ଭଦ୍ରକ ସେନାର ଆବାହକ ସୀତାଂଶୁ ଶେଖର ମହାପାତ୍ରଙ୍କ ସହଯୋଗ କ୍ରମେ ଭଗତ ସେନାର ସମସ୍ତ ସଭ୍ୟ ଭଦ୍ରକ ସହରର ସମସ୍ତ ଇଲେକ୍ଟ୍ରୋନିକ୍ସ ଦୋକାନଗୁଡ଼ିକରେ ବୁଲି ଚାଇନା ସାମଗ୍ରୀ ବ୍ୟବହାର ଦ୍ୱାରା ଚୀନର କିପରି ଉନ୍ନତି ହେଉଛି ଏବଂ ଆର୍ଥିକ ସ୍ଥିତି ଉନ୍ନତି କରୁଛି, ଯାହାଦ୍ୱାରା ସେ ଆମ ଦେଶ ଭାରତ ନୁହେଁ, ସମଗ୍ର ବିଶ୍ୱରେ ତାର ପ୍ରଭାବ ବିସ୍ତାର କରୁଛି, ଚୀନକୁ ଉଚିତ ଶିକ୍ଷା ଦେବା ଲାଗି ସରକାରୀ ସ୍ତରରେ ମଧ୍ୟ ପ୍ରୟାସ ଆରମ୍ଭ ହୋଇଛି। ଆଜି ଅଭିଯାନକୁ କିପରି ସମସ୍ତେ ଆଗକୁ ନେଇପାରିବେ, ତାହା ସହିଦ ଭଗତ ସେନା ଆଶା ପ୍ରକାଶ କରିଛି। ଭଦ୍ରକରୁ ସୌମ୍ୟରଞ୍ଜନ ମହାପାତ୍ର, ତପସ୍ୟା ଖବର।